ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସ୍ଥିତ ମହୁଲପାଲି ଗ୍ରାମ ପଞ୍ଚାୟତରେ କରୋନା ଟେଷ୍ଟ କରାଯାଇଛି। ମହୁଲପାଲି ଜିପିର ଅଙ୍ଗନବାଡି କର୍ମୀ ଓ ଆଶା ଦିଦିମାନଙ୍କ ରିପୋର୍ଟ ଅନୁଯାୟୀ ଟେଷ୍ଟ କରାଗଲା। ଟାଙ୍ଗରପାଲି ଆଶା ସୁଷମା ପଟେଲ ଓ ନୂଆପଡ଼ା ଅଙ୍ଗନବାଡି କର୍ମୀ ସୁକେଶିନ ସିଂ ମହାପାତ୍ରଙ୍କ କହିବା ଅନୁସାରେ 75 ଟେଷ୍ଟ ହେଲା, ସମସ୍ତଙ୍କର ନେଗେଟିଭ ଆସିଲା, ସେଥିପାଇଁ ଖୁସି ଅନୁଭବ କରିଛନ୍ତି। କେସିମାଲ ପିଏସ୍ସିର କିଶୋର କୁମାର ନାୟକ ଟେଷ୍ଟ କରିଥିଲେ। ତାଙ୍କ କହିବା ଅନୁସାରେ 75 ଟେଷ୍ଟ ହୋଇଛି, ଯାହାକି କାର୍ଡ 70 ଜଣଙ୍କ ନେଗେଟିଭ ଓ 5 ଜଣଙ୍କ ସ୍ୱାବ ବୁର୍ଲା ମେଡିକାଲକୁ ପଠାଯାଇଛି। ରିପୋର୍ଟ 3 ଦିନ ପରେ ଜଣାଯିବ କହିଲେ। କରୋନା ଟେଷ୍ଟ ସମୟରେ ମହୁଲପାଲି ସରପଞ୍ଚ ଭବାନୀ ଶଙ୍କର କିଲୋ ଓ ବାମରା ବ୍ଲକ ଆଇସିଡିସି ସୁପରଭାଇଜର ଲିଲି ପ୍ରଧାନ ଉପସ୍ଥିତ ହୋଇ ସମସ୍ତଙ୍କୁ ଘରେ ରୁହନ୍ତୁ, ବାହାରକୁ ନ ଯିବାକୁ ପରାମର୍ଶ ଦେଇଥିଲେ ଏବଂ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ନାଁଟା?
ମୋ ନାଁ ସୁଷମା ପଟେଲ, ମୁଇଁ ଟାଙ୍ଗରପାଲିର ଆଶା।
ଆଜ୍ଞା, ହେଲେ କେତେ ଆପଣଙ୍କ ମହୁଲପାଲି ଜିପିରେ ଯେଉଁ କୋଭିଡ଼ ଟେଷ୍ଟିଂ ହେଲା, ମାନେ କେତେ କାଣା ଆଜ୍ଞା, କେତେ କେତେ ଆଶା ଆସିଥିଲେ?
ଆମେ ମହୁଲପାଲି ପଞ୍ଚାୟତରେ 8ଟା ଆଶା ଅଛୁ। 8ଟା ଆଶା ଭିତରେ ଆମର ସମସ୍ତଙ୍କର 75ଟା ଟେଷ୍ଟ ହେଲା। ଆଉ ଦିନେ ଫେର୍ ଆଉ ବାକି ମାନଙ୍କର ଟେଷ୍ଟ ହେବା।
ହେଲେ ଟେଷ୍ଟିଂ ଲାଗି ଆପଣ ଯେନ୍ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଅନୁସାରେ ଟେଷ୍ଟିଂ ଚାଲିଛି କି କେନ୍ତା?
ହଁ ଆଜ୍ଞା। ଆମେ ଆମର ରିପୋର୍ଟ ଅନୁସାରେ ଟେଷ୍ଟିଂ ହଉଛେ ଆଉ ସମସ୍ତଙ୍କର ଫେର୍ ନେଗେଟିଭ ବାହାରିଲା ଆଜି ରିପୋର୍ଟ ଥିକେ। ସେଥିଲାଗି ଆମେ ବହୁତ ଖୁସି ହଉଛୁ।
ହଁ, ଫେର୍ ନେକ୍ସଟ ଟାଇମ୍ ଆଉ ଥରେ ଫେର୍ ଇଏ
ହଁ, ଆଉ ଥରେ ଫେର୍ ହେବା। ଫେର୍ ଆଉ ଥରେ ଫେର୍ ଟେଷ୍ଟିଂ ଲାଗି ଫେର୍ 8ଟା ଆଶାର ସାରା ଆମର ପଞ୍ଚାୟତର ସାରାଟା ଆମେ ଫେର୍ କହେମୁ।
ଏଠି କିଏ କିଏ ଆସିଥିଲା ମହୁଲପାଲି ପଞ୍ଚାୟତର ଆଉ?
ମହୁଲପାଲି ପଞ୍ଚାୟତର ଆସିଥିଲେ ସରପଞ୍ଚ, VLW, GRS ଆଉ ଆମର୍ ବାମରାର STGSର ସୁପରଭାଇଜର ମ୍ୟାଡ଼ାମ୍ ଆଇଥିଲେ। ଆଉ ଅଙ୍ଗନବାଡ଼ି କର୍ମୀମାନେ ଆଇଥିଲେ।
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।